ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି, ଭକ୍ତି, ଉଠୁଛୁ କ'ଣ ପାଇଁ?
ମୋର କ'ଣ ହେଇଥିଲା? ଭକ୍ତି, ତୁ ଫେଣ୍ଟ ହେଇଯାଇଥିଲୁ। ଅମିତ, ଅମିତ କୁଆଡ଼େ ଗଲେ? ଅମିତ ଆଉ ମୁଁ ସେ ବୈଦ୍ୟଙ୍କ ଘରକୁ ଯିବାର ଥିଲା ମୋ ଆଦିଙ୍କୁ ଖୋଜିବା ପାଇଁ।
ଚୁପ୍ କର ଭକ୍ତି, ତୁ ଏବେଠୁ ଆଦି ବେଟାଙ୍କୁ ଖୋଜିବା ବନ୍ଦ କର।
ଖୁଡ଼ି।
ହଁ।
ଖୁଡ଼ି, ଆପଣ କ'ଣ କହୁଛନ୍ତି? ମୁଁ ମୋ ଆଦିଙ୍କୁ ଖୋଜିବିନି? ଖୁଡ଼ି, ମୁଁ ଯଦି ନ ଖୋଜିବି ତାହେଲେ ମୋ ଆଦି ଫେରିବେ କେମିତି? ତାଙ୍କୁ ମୋ ପାଖକୁ କିଏ ଖୋଜିକି ଆଣିଦବ?
କହିଲି ପରା ନା, ନା ମାନେ ନା। ଭକ୍ତି, ଏବେ ତୋ ପାଇଁ ସବୁଠୁ ବଡ଼ କଥା ହେଲା, ଏବେ ଖାଲି ତୁ ତୋ ପିଲାର ଯତ୍ନ ନେବୁ। ଏବେ ଏ ନିଷ୍ପତ୍ତି କେବଳ ତୋର। ତୁ ତୋ ପିଲା କଥା ଭାବିବୁ ନା ଆଦି ବେଟାଙ୍କର ଛାଇ ପଛରେ ଦୌଡ଼ିବୁ?
ମୁଁ ତୁମକୁ ବହୁତ ଭଲ ପାଏ ପଦସୀ ବାବୁ, ଆଉ ତମେ ଯଦି ଛାଡ଼ି ଚାଲିଯିବ, ସତ କହୁଛି ମୁଁ ବଞ୍ଚି ପାରିବିନି। ଏ ବିଦ୍ୟା ତା ଜୀବନ ଦେଇଦବ।
ଏବେ ତୋ ମନକୁ ଶାନ୍ତି ମିଳିଲା? ଖୁସି ହେଲୁ ତ? ଦେଖ, ତୋ କଥା ଶୁଣି ବାବୁଙ୍କ ମନରେ କେତେ କଷ୍ଟ ହେଇଛି। କାହା ମନରେ ଏମିତି କଷ୍ଟ ଦେଲେ ଭଗବାନ ଆମକୁ କ୍ଷମା ଦେବେନି।
ମୁଁ ଜାଣେ ବାପା।
ଜାଣୁ ତ, ଏମିତି କଥା କହୁ କାହିଁକି?
କେଜାଣି ମୋର କ'ଣ ହେଇଯାଏ। ବାବୁ ଚାଲିଯିବା କଥା ଶୁଣିଲେ ମତେ ବହୁତ ଡର ଲାଗେ।
ମୁଁ ସବୁ ବୁଝିପାରୁଛି। ଇଏ ତୋ ମନରେ ବାବୁଙ୍କ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବା, ଆଉ ସେଇଥିପାଇଁ ସେ ଯିବା କଥା ଶୁଣିଲେ ତୁ ବ୍ୟସ୍ତ ହେଇପଡ଼ୁ। କିନ୍ତୁ ମା, ଭଲ ପାଇବାର ମାନେ ଏହା ନୁହେଁ ଯେ ଆମେ କାହାକୁ ଜୋର କରି ବାନ୍ଧିକି ରଖିବା, ବାଧ୍ୟ କରି କାହାକୁ ନିଜର କରିବା। ଭଲ ପାଇବାଟା ଏମିତି ଗୋଟିଏ ସମ୍ପର୍କ ମା, ସେ ହୃଦୟ ଭିତରୁ ଆପେ ଆପେ ଆସେ।
ବୁଝିଗଲି ବାପା, ବୁଝିଗଲି। ମୁଁ ଦେଖୁଛି ତମର ତ ଭଲ ପାଇବା ଉପରେ ବହୁତ ଜ୍ଞାନ। ଏତେ କଥା କୋଉଠୁ ଶିଖିଲ? ତମେ କ'ଣ ମାଙ୍କୁ ଭଲ ପାଇକି ବାହା ହେଇଥିଲ କି?
ଦୁଷ୍ଟ, ଭଲ ପାଇକି ବାହା ହେଇନଥିଲି, ବାହା ହେଇ ଭଲ ପାଇଥିଲି। ଭଲ ପାଇବାଟା ଗୋଟାଏ ରୂପ ମା। ସିଏ ବାପ ଝିଅ ଭିତରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ମଣିଷ ମଣିଷ ଭିତରେ ହଉ, ଭଲ ପାଇବାଟା ନିସ୍ୱାର୍ଥପର ହେବା ଉଚିତ। ବାସ୍, ତାର ଏଇ ଗୋଟାଏ ଧର୍ମ। ଯା, ବାବୁଙ୍କୁ ଭୁଲ ମାଗ, ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇଯା। ମୁଁ ଯାଉଛି, ତେଣୁ ମୋର ଅନେକ କାମ ଅଛି।
ମୁଁ ଟିକେ ମୋବାଇଲଟା ଚାର୍ଜ କରିବା ପାଇଁ ଚାହୁଁଛି, ଆପଣଙ୍କ ପାଖେ ଚାର୍ଜର ଅଛି କି?
ଆପଣ ଏଠି ବୋଧେ ନୂଆ, କାଇଁ ମୁଁ ଆଗରୁ ତ କେବେ ଆପଣଙ୍କୁ ଦେଖିନି।
ହଁ।
ଏଠି କୋଉ ବନ୍ଧୁ ଘରକୁ ଆସିଛନ୍ତି?
ନାଇଁ।
ସେଇ କଥା ତ ମୁଁ ବି ଠିକ ସେଇଆ ଭାବୁଥିଲି। ଏଠି ତ ସବୁ ମଳିମୁଣ୍ଡିଆ ଗାଁ ଲୋକ, ଆପଣ ତ ସହରୀ ଲୋକ ଭଳିଆ ଲାଗୁଛନ୍ତି। ଏଠି ଆପଣଙ୍କର ବନ୍ଧୁବାନ୍ଧବ କୋଉଠୁ ଆସିବେ? ଆପଣ କ'ଣ ସହରରୁ ଆସିଛନ୍ତି?
ହଁ, ଟିକେ ମୋତେ ଚାର୍ଜରଟା ଦିଅନ୍ତୁ, ମୋତେ ମୋବାଇଲଟା ଶୀଘ୍ର ଚାର୍ଜ କରିବାର ଅଛି।
ହଉ ହଉ, ଦଉଛି ଦଉଛି। କୁଆଡ଼େ ଗଲା ଚାର୍ଜର? ଆସି ହଁ ଅଛି। ଦେଖିଲେ ଦେଖିଲେ, ଏଇଟା ହେଇପାରିବ କି? ଏଇଟା ମୋ ପୁଅର ଚାର୍ଜର।
ହଁ, ହେଇପାରିବ।
ଆପଣ ତାହେଲେ ସମାଜସେବା ସଂସ୍ଥାର ଲୋକ ହେଇଥିବେ, ଆଉ ସେ ସମାଜସେବା କାମରେ ହିଁ ଆସିଥିବେ।
ହଁ ହଁ ହଁ, ମୁଁ ସର୍ଭେ ପାଇଁ ଆସିଛି। ଆପଣ ଆଗ ଟିକେ ମୋ ମୋବାଇଲଟାକୁ ଚାର୍ଜରେ ବସେଇ ଦିଅନ୍ତୁ। ମୁଁ କ'ଣ ଏଠି ଦିନସାରା ଅପେକ୍ଷା କରିବି?
ଭଲ ହେଲା, ଆପଣଙ୍କ ସହିତ ମୋର ଆଗ ଦେଖା ହେଇଗଲା। ଆପଣ ଯଦି ସରକାରୀ ଯୋଜନା ଟଙ୍କା ବାଣ୍ଟିବାକୁ ଆସିଥାନ୍ତି, ତାହେଲେ ମୋ ନାଁଟା ସବୁ ଆଗରେ ରଖିବେ। ମୋ ନାଁ ହେଉଛି ସୁକୁଟା ପ୍ରଧାନ।
ଲୋକଟା କେତେ ପ୍ରଶ୍ନ ପଚାରୁଛି, ପୁରା ବିରକ୍ତ କରିଦେଉଛି।
ଓ ପ୍ରଧାନେ, ଦୋକାନରେ ଅଛନ୍ତି କିବେ? ପ୍ରଧାନେ, ବଟିଟା କାଢ଼େ।
ବଟି?
ଆବେ, ଏମିତି ନୂଆ ଲୋକ ଭଳିଆ କ'ଣ ହଉଛୁ ବେ? ସିଧା ତ ମାଲଟା ଢିଲା କରିବୁ ଆଉ ଦବୁ, ମୁଁ ଏଠୁ ଚୁପଚାପ ପଳେଇବି।
ନାଇଁ ମାନେ ଏଇଟା ଚାଷବାସ ସମୟ, ବେପାର ବଟା ସେତେ ନାଇଁ ବା।
ଆବେ, ମୋ ଆଗରେ ଜମା କାନ୍ଦେନି। ଯଦି ଭଗିଆ ଭାଇ ଜାଣିବ ନା, ନା ତୁ ରହିବୁ ନା ତୋର ଏ ଦୋକାନ ରହିବ। ଜଣା ପଡୁଛି ପ୍ରଧାନେ, ଅସମୟଟାରେ ତୁ ମଶାଣି ଯିବାକୁ ଚାହୁଁଛୁ।
ହଉ ନିଅ।
ଏମିତିଆ ସିନା ସୁନା ପିଲା ଭଳିଆ ଦେଇଦେବୁ, ଆଉ ଗୋଟେ ଛଇ ଦେଖେଇଲା ଏଠି ଆଉ।
ଦେଖିଲେ ତ କେମିତିକା ଗାଁ ଟୋକା, କାମ ଧନ୍ଦା କିଛି ନାହିଁ, ଖାଲି ବଟି ମାଗିକି ଚଳିବେ। ଆଉ ଏମାନଙ୍କୁ ଦେଇ ଦେଇ ମୁଁ ଗରିବ ହେଇଗଲିଣି। ଆପଣ ଯଦି ଟଙ୍କା ବାଣ୍ଟିବେ ତାହେଲେ ମୋତେ ଆଗ ଦେବେ।
ଏ ଭଗିଆ କିଏ?
ଭଗିଆ ଏ ଗାଁ ଟୋକା, ଏକ ନମ୍ବର ବଦମାସ ଆଉ ଗୁଣ୍ଡା।
ଭଗିଆ ଏ ନାଁଟା ତ ମୁଁ ଚନ୍ଦ୍ରିକା ମୁହଁରୁ ଶୁଣିଛି। ତା ମାନେ ଏ ଗାଁରେ ଭଗିଆ ଅଛି ମାନେ ଆଦି ନିଶ୍ଚୟ ଥିବ।
ଭକ୍ତି, ଭକ୍ତି, ତୁ କାନ୍ଦନି।
ଛାୟା, ଛାୟା, ଆଦି ମୋ ଛାଇ ନୁହନ୍ତି। ଆଦି ତ ମୋ ଦେହର ଛାଇ, ଆଉ ମୁଁ ତାଙ୍କ ଦେହର। ଛାୟା ଖୁଡ଼ି ଏମିତି କେମିତି କହିପାରିଲେ? ମୁଁ ମୋ ଆଦିଙ୍କ ଛାଇକୁ ଖୋଜୁନି, ମୁଁ ମୋ ଆଦିକୁ ଖୋଜୁଛି ଛାୟା। କାହିଁକି ନା ମୁଁ ତାଙ୍କୁ ଦେଖିଛି, ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି ଛାୟା। ଖୁଡ଼ି ତ ଏମିତି ଭାବିନେଲେ ଯେ ମୁଁ ମୋ ପିଲା ପ୍ରତି ଟିକେ ବି କେୟାରଫୁଲ ନୁହେଁ। ସେ ବୋଧେ ଭାବିନେଲେ ମୁଁ କେବେ ଭଲ ମା ହେଇପାରିବିନି। ଛାୟା, ତମେ କୁହ ଛାୟା, ମୁଁ କ'ଣ କାହା ପାଇଁ କେୟାର କରେନି? ମୁଁ କ'ଣ ଗୋଟେ ମଣିଷକୁ ଭଲ ପାଇବା ଶିଖିନି? ତାହେଲେ ମୁଁ ମୋ ନିଜ ପିଲା ପାଇଁ ଏତେ ଖରାପ କେମିତି ହେଇପାରିବି ଛାୟା? କୁହ ଛାୟା, କୁହ। ତମେ ବି କ'ଣ ସେଇଆ ଭାବୁଛ? ଛାୟା, ଖୁଡ଼ି ଏମିତି କେମିତି କହିଦେଲେ? ମତେ ବହୁତ କଷ୍ଟ ହଉଛି ଛାୟା, ବହୁତ କଷ୍ଟ ହଉଛି ମତେ।
ନାଇଁ ଭକ୍ତି, ତୁ ଏମିତି ଭାବନି। ହଁ, ମାମା ଟିକେ କଡ଼ା କରି କହିଦେଲେ, କିନ୍ତୁ ଯାହା ବି କହିଲେ ସେ ତୋ ଭଲ ପାଇଁ କହିଲେ ନା।
ଭଲ ପାଇଁ ନା ଛାୟା? ହଁ ଛାୟା, ଭଲ ପାଇଁ ନା? ଠିକ ଅଛି, ତମେ ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଗୋଟେ ପଟେ ସ୍ୱାମୀ ଥିବେ, ଆଉ ଗୋଟେ ପଟେ ଛୁଆ। ଗୋଟେ ସ୍ତ୍ରୀ କାହାକୁ ବାଛିବ, ତା ସ୍ୱାମୀ ନା ଛୁଆ? କୁହ ଛାୟା, ମୋ ପାଇଁ କିଏ ବେଶୀ ମୂଲ୍ୟବାନ, ସ୍ୱାମୀ ନା ଛୁଆ? ଦି ଜଣ ଛାୟା, ଦି ଜଣ, ଦି ଜଣ ଯାକ ମୋ ପାଇଁ ମୂଲ୍ୟବାନ, ଦି ଜଣ ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତମେ ଯଦି ମୋ ଜାଗାରେ ଥାନ୍ତ ନା ଛାୟା, ତାହେଲେ ତମେ ମୋ ଅସୁବିଧା ବୁଝିପାରିଥାନ୍ତ। କୁହ ଛାୟା, କାଲି ଯେତେବେଳେ ମୋ ପିଲା ଏ ଦୁନିଆକୁ ଆସିବ ଆଉ ମତେ ପଚାରିବ ତା ବାପା କୋଉଠି ଅଛନ୍ତି, ମୁଁ ତାଙ୍କୁ କି ଜବାବ ଦେବି?
କୁହ ଛାୟା, ମୁଁ ତାକୁ କି ଜବାବ ଦେବି? ଇଏ କ'ଣ ମୋ ଡ୍ୟୁଟି ନୁହେଁ ଛାୟା? ମୋ ପିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।